ମ୍ୟାଡ଼ାମ୍, ମୁଁ ଆସୁଛି। ସାର୍, ମୁଁ ଆସୁଛି।
ବାନି, ଏସବୁ କ'ଣ? I mean, କେମିତି ହେଲା ଇଏ ଡୋର୍ ଲକ୍? କିଛି ବୁଝିପାରୁନି।
ମୋତେ ବୋଧହୁଏ ବାହାର ପଟୁ କିଏ ଭୁଲ କବାଟ ବନ୍ଦ କରି ପଳେଇଥିଲା। But don't worry, I can handle my problems.
Yeah, I know. ଆଜିକାଲିର ଝିଅମାନେ ବିଲକୁଲ ବି ୱିକ୍ ନୁହନ୍ତି କି କାହା ଉପରେ ଡିପେଣ୍ଡେଣ୍ଟ ନୁହନ୍ତି। ଯେମିତି ସିଣ୍ଡ୍ରେଲା ଥିଲେ, I mean, ତାଙ୍କ ଟାଇମ୍ରେ ଗୋଟେ ସୁନ୍ଦର ରାଜକୁମାର ଆସିକି ତାଙ୍କୁ ହେଲ୍ପ କରିଥିଲେ, ଲାଇକ୍ ପ୍ରିନ୍ସ ଚାର୍ମିଂ। ହେଲେ ଆଜିକାଲିର ସିଣ୍ଡ୍ରେଲା ମାନଙ୍କୁ କାହାର ବି ଆବଶ୍ୟକତା ନାହିଁ। ଏନିୱେଜ୍, ତମ ଡ୍ୟୁଟି ଓଭର ହେଲାଣି?
ହଁ, ହେଇଗଲାଣି। ମୁଁ ଟିକେ ସେ କ୍ରିମିନାଲକୁ ଦେଖିବି, ତାପରେ ମୋତେ ମୋ ଡ୍ୟୁଟି ହ୍ୟାଣ୍ଡ ଓଭର ବି କରିବାର ଅଛି, ଆଉ ତାପରେ ମୋତେ ଚେଞ୍ଜ ବି କରିବାର ଅଛି। ମୁଁ ଆସୁଛି।
ୟା, ସିଓର, ଆସ। Well Bani, let's do one thing. ଆମେ ଫାର୍ଷ୍ଟ ତମ ଘରକୁ ଯିବା, ହୁଁ? ତାପରେ ତମେ ଆରାମସେ ଫ୍ରେଶ୍ ହେଇକି ରେଡ଼ି ହେଇଯିବ। ମୁଁ ସେଇଠି ତମକୁ ୱେଟ୍ କରିଥିବି। ତାପରେ ମୁଁ ତମକୁ ସ୍ପେଶାଲ କଲର୍ ବାଲା ହୋଲି ଇଭେଣ୍ଟକୁ ନେଇକି ଯିବି, ନା କ'ଣ କହୁଛ? ଆରେ, କ'ଣ ହେଲା ବାନି? ଆକ୍ଚୁଆଲି କାଲି ସେ ହୋଲିକା ପୂଜାକୁ ତ ତମେ ଆସିଲନି। ମୁଁ ସେଠି ତମକୁ ୱେଟ୍ କରି କରି ନା ପୁରା ବୋର୍ ହେଇଗଲି। ବଟ୍ ଆଜି ସେ ଚାନ୍ସ ମୁଁ ଛାଡ଼ିବାକୁ ଜମାରୁ ଚାହୁଁନି।
ହଁ, ହଉ ହେଲା କାର୍ତ୍ତିକ, ତମେ ଗୋଟେ କାମ କର, ତମେ ଆଗ ତମ ଘରର ହୋଲି ଇଭେଣ୍ଟକୁ ଯାଅ, ମୁଁ ଯାଇକି ସେଠି ପହଞ୍ଚିଯିବି।
ନୋ we, no we, ମୁଁ ତମକୁ ଛାଡ଼ିକି କୁଆଡ଼େ ବି ଯାଉନି। ଆଉ ଯଦି ତମେ ନ ଆସ ତାହେଲେ ମୁଁ ବି ହୋଲି ଖେଳିବିନି। ନା, ମୁଁ କିଛି ବୁଝିବିନି। You have to.
Okay.
Pihu କି ବଚ୍ଚି, ଏଟା ତୋ କାମ ନା, ତୁ ରହ, ତୋତେ ମୁଁ ଦଉଛି।
ବୁରା ନ ମାନ ହୋଲି ହେ।
Happy Holi to all of you too.
Happy Holi.
अटक अटक झट पट पन घट पर चटक मटक एक नार नवेली, गोरी गोरी ग्वालन की छोरी चली चोरी चोरी मुख मोरी मोरी मुस्काए अलबेली, कंकरी गली में मारी कंकरी कन्हैया ने पकड़ी बाह और की अटखेली, भरी पिचकारी मारी सरा रा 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 रा, भोली पनिहारी बोली।
अरे जा रे हट नटखट ना छू रे मेरा घूंघट, पलट के दूंगी आज तुझे गाली रे। अरे जा रे हट नटखट ना छू रे मेरा घूंघट, पलट के दूंगी आज तुझे गाली रे। मुझे समझो ना तुम भोली भाली रे।
आया होली का त्योहार, उड़े रंग की बौछार, तू है नार नखरेदार मतवाली रे, आज मीठी लगे है तेरी गाली रे।
अरे जा रे हट नटखट ना छू रे मेरा घूंघट, पलट के दूंगी आज तुझे गाली रे। मुझे समझो ना तुम भोले भाले रे।
आया होली का त्योहार, उड़े रंग की बौछार, तू है नार नखरेदार मतवाली रे, आज मीठी लगे है तेरी गाली रे।
अरे जा रे हट नटखट ना छू रे मेरा।
ହେ ହେ ଅନାନି, ଏ ଶାନ୍ତି, ଶାନ୍ତି ବା, ହେଲେ ତୁ ଚା କରିଛୁ ନା ଚିନି ପାଣି ଗୁଡା କରୁଛୁ ବା? ହେଇ, କୋଉଠି ମଲୁ ଶାନ୍ତି?
ମୁଁ ଆଉ ଥରେ ନୂଆକି ଚାହା କରିଦଉଛି ମା।
ଆଲୋ ହେଇ, ତତେ କଣ ଏ ଚାରେ ଟିକେ କମ ଚିନି ପକେଇବାକୁ ହଉନି? ତୁ କଣ ଜାଣିପାରୁନୁ ମୁଁ ଟିକେ ଡାଇଟି କରୁଛି? ହଁ।
ପେମା, ଖାଲି 10 ବାଥା ମିଠା ଖାଇଲ, ଆହୁରି ଗୋଟେ କଂସାଇ ଖଣ୍ଡେ ଛେନା ପାସ୍ ବି ପିଇଗଲ, ତାପରେ କହୁଛ କ'ଣ ନା ମୁଁ ଡାଏଟ୍ କରୁଛି।
ହେ ହେ ଅନାନି, ମୁଁ କଣ ସବୁଦିନ ଡାଏଟ୍ କରୁଛି ନା କଣ? ଯୋଉଦିନ ଖାଇବା ମିଳୁଛି ସେଇଦିନ ଖାଇଦଉଛି, ଆଉ ଯୋଉଦିନ ଟିକେ ଅଧିକା ହେଇଯାଉଛି ନା ତା ପରଦିନ ମୁଁ ଟିକେ ଡାଇଟି କରିଦଉଛି, ଆଉ କଣ। ଆଉ ଏ ହୋଲିକା ପୂଜା ଥିଲା ବୋଲି ହେ ଟିକେ ନାଗରୁ ଚାଖି ଦେଇଛି।
ତମ ଚାଖଣାରେ ଯଦି ଏତିକି, ତାହେଲେ ଖାଇବାରେ କେତେ ହବ?
ଇଏ ହେଇ ଅନାନି।
Happy Holi dad.
Happy Holi to you my baby.
Mama, happy Holi to you.
1, 2, 3, 4, 5, 6, 7।
Mom, happy Holi.
ହଁ, କଣ ହେଲା? ହଁ ହଁ ହଁ, ହାପି ହୋଲି। ହେ ଏ ମାଲୋ, ହେ ଅନାନି, ତତେ ନା 7 ଥର ହାପି ହୋଲି। ଆଉ ଆଜି ନା ଡାଏଟ୍ କ୍ୟାନସଲ। ହେ ଅନାନି, ଇଏ ଆଜି ହୋଲି ତ ସେଇଥିପାଇଁ ମୋର ଡାଇଟ୍ କ୍ୟାନସଲ। ହେ ଅନାନି, ତମେ ବାପ ଝିଅ ଏମିତି କାହିଁକି ଅନାନି ହଉଛ? ତମେ କଣ ହୋଲି ପାର୍ଟି ପାଇଁ ଯିବନି? ଇଏ ଯାଉନ ରେଡି ହବ। ତମେ କଣ ଆଜି ପଟ୍ଟନାୟକ ବାବୁଙ୍କର ହୋଲି ପାର୍ଟିକୁ ଯିବନି କି? ଯାଉନ।
ମମ୍, ମୁଁ ତ ଅଲରେଡ଼ି ରେଡ଼ି ହେଇକି ଅଛି ସହରର ସବୁଠୁ ବଡ଼ ଦମଦାର ହୋଲି ପାର୍ଟିକୁ ଯିବା ପାଇଁ।
ଆରେ ତୋ ମମ୍ ସିନା ତତେ ଦେଖିଲେ ବୁଝନ୍ତେ, ତାଙ୍କ ନଜର ତ ମିଠା ଉପରେ ନା। ଆଚ୍ଛା ହଉ, ଯିବା ଆଗରୁ ମୋର ଗୋଟେ କାମ ଅଛି, ମୁଁ ଟିକେ ସାରିଦେଇ ଆସେ, ହେଲା? ତମେ ବସି ଏଇଠି ହୋଲି କର।
ମମ୍, ସେତିକି ଥାଉ, ଚାଲ ରେଡ଼ି ହବ।
ନେ ଶୁଣୁ, ଆଜି କିଛି ଗଣ୍ଡଗୋଳ କରିବୁନୁ। ଆଜି ଭଳିଆ ଦିନରେ ଯଦି ମଦ ପିଇକି ଘରକୁ ଆସିବୁ ନା, ତାହେଲେ ମନେ ରଖିଥା, ଜୀବନ ସାରା ତୋ ସାଙ୍ଗେ କଥାବାର୍ତ୍ତା କରିବିନି।
ଏଇ ତ ମା, ଆଉ ତମେ ସବୁବେଳେ ମୋ ଉପରେ ସନ୍ଦେହ କଲ। ଆଉ ମୁଁ ତମକୁ କଥା ଦଉଛି, ଆଜି ମଦ ଜମା ଛୁଇଁବିନି। ମୋ ଉପରେ ଭରସା ରଖ।
ବୁଝିଲୁ, ଏ ରଙ୍ଗ ଯଦି ତୋ ସ୍କିନ୍ରେ ବେଶୀ ଟାଇମ୍ ଯାଏ ରହିବ, ତାହେଲେ ତୋ ସ୍କିନ୍ ଖରାପ କରିଦବ।
ହେଲେ ଇଏ ତ ନ୍ୟାଚୁରାଲ କଲର ନା ମା?
ତଥାପି ବି ଦେଖ, ମୁଁ ଭଲସେ ପୋଛି ଦଉଛି।
ମାମା, ଆମେ କାର୍ତ୍ତିକ ଅଙ୍କଲଙ୍କ ପାର୍ଟିକୁ ଯିବାନି?
ନା, ଯିବାନି।
ସିଏ ଆମକୁ କେତେ ଶ୍ରଦ୍ଧାରେ ତାଙ୍କ ପାର୍ଟିକି ଡାକିଛନ୍ତି, ତାଙ୍କୁ ମନା କରିଦେବା କ'ଣ ଠିକ ହେବ? ନା, ମୁଁ ଯିବି।
ଚାଲୁ, ତୁ ହାତ ଦେଖା, ଆମେ ଇଟିକିଲି ମିଟିକିଲି ଖେଳିବା। ଦେଖା, ଇଟିକିଲି।
ଆଜି ଶୁଣ, ଆଜି ଯଦି ତୁ ତାକୁ ସାହସ କରି I love you ନ କହିଲୁ, ତାହେଲେ ଏଇ ହୋଲିକା ନିଆଁରେ ତୋତେ ଠେଲିଦେବି।
କାର୍ତ୍ତିକ, ତମେ ଏମିତି ମନେ ମନେ କ'ଣ ହସୁଛ? ହଁ, କ'ଣ ଗୋଟେ ବହୁତ ମଜା କଥା ଭାବୁଛ ନା? ପ୍ଲିଜ୍ ମୋତେ ବି କୁହ ନା, ମୁଁ ବି ଟିକେ ହସିବି ତମ ସହିତ। କୁହ ପ୍ଲିଜ୍।
ନା ନା, ମାନେ ଆକ୍ଚୁଆଲି ସେମିତି କିଛି କଥା ନାହିଁ, ବାସ୍ ଏମିତି ହିଁ ମାନେ ଗୋଟେ କଥା ମନେ ପଡ଼ିଗଲା ତ।
ଆଚ୍ଛା, କିଛି ନୁହଁ? ମୋତେ କାହିଁ ଲାଗୁନି, ତମ ହସ ତ ଆଉ କିଛି କହୁଛି।
ଆରେ ନା ନା, ମାନେ ନଥିଙ୍ଗ ସିରିୟସ୍। ଆକ୍ଚୁଆଲି ମୁଁ ବହୁତ ଦିନରୁ ତୁମକୁ କିଛି ଇମ୍ପୋର୍ଟାଣ୍ଟ କହିବାକୁ ଚାହୁଁଥିଲି, ମାନେ ଇମ୍ପୋର୍ଟାଣ୍ଟ କଥା। I don't know, ମାନେ ମୁଁ ଯେତେବେଳେ ବି କହିବାକୁ ଚେଷ୍ଟା କରୁଛି, ମୁଁ ସେ କନଫିଡେନ୍ସ ଆସୁନି।
ଆରେ କୁହ କୁହ, ନର୍ଭସ୍ ହୁଅନି, କୁହ। ମୋତେ କ'ଣ ଲାଗୁଛି କହିଲ, ହୋଲି ଆଗରୁ ତମକୁ ଭାଙ୍ଗ ନିଶା ଚଢ଼ିଗଲାଣି। ଆରେ ୟାର କାର୍ତ୍ତିକ, ପ୍ଲିଜ୍ କହିଦିଅ ପ୍ଲିଜ୍, ମୋତେ ଏତେ କନଫ୍ୟୁଜନରେ ରଖନି, କୁହ।
ନାଇଁ, ମାନେ ଆକ୍ଚୁଆଲି କଥାଟା ଆମ ଫ୍ରେଣ୍ଡସିପ୍କୁ ନେଇକି। ଯଦି ଆମ ଫ୍ରେଣ୍ଡସିପ୍
ହଁ, ଆମ ଦୁଇ ଜଣଙ୍କ ଫ୍ରେଣ୍ଡସିପ୍, ଆମେ ଭଲ ଫ୍ରେଣ୍ଡ, ଆଗକୁ କୁହ। ଆରେ ଏଥିରେ ଏତେ ଭାବି ଚିନ୍ତି କହିବାର କ'ଣ ଅଛି? ଆମେ ଦୁଇ ଜଣ ହେଉଛୁ ସ୍କୁଲ ବେଳର ଫ୍ରେଣ୍ଡ। ଯେତେବେଳେ ଆମେ ଆମ ପିହୁ ବୟସର ଥିଲେ, ସେତେବେଳଠୁ ଆମେ ପରସ୍ପରକୁ ଜାଣିଛେ, ଆଉ ସେତେବେଳଠୁ ଆମେ ଦୁଇ ଜଣ ବହୁତ ହି ଭଲ ଫ୍ରେଣ୍ଡ। ତୁମର ମନେ ଅଛି ନା କାର୍ତ୍ତିକ, ଆମେ ସେତେବେଳେ କେତେ ଖୁସି ଥିଲେ? ଆମେ ସେତେବେଳେ ଦୁଇ ଜଣ ଯାକ କେତେ ଭଲସେ ମିଶୁଥିଲେ।
ହେଲା, ଯଦି ଆମେ ଚାହିଁବା ସେସବୁ ଦିନ ପୁଣି ଫେରି ଆସିପାରିବ।
କ'ଣ କହିଲ?
I mean, ଯଦି ତମେ ଆଉ ମୁଁ, ମୁଁ ଆଉ ତମେ ଯଦି
କାର୍ତ୍ତିକ, ତମେ କ'ଣ କହିବାକୁ ଚାହୁଁଛ?
ମାନେ ଆମ ସମ୍ପର୍କର କ'ଣ ହେବ? ମାନେ ଆମ ରିଲେସନସିପ୍, ତମର ଏବେ ଏନଗେଜମେଣ୍ଟ ହେବାକୁ ଯାଉଥିଲା, ତ ମୁଁ ଆକ୍ଚୁଆଲି ପଚାରିବାକୁ ଚାହୁଁଛି କି ତମର ଯେଉଁ ଏନଗେଜମେଣ୍ଟ ହେବାକୁ ଯାଉଥିଲା ଆଣ୍ଡ ସେ ଯେଉଁ ପୁଅ ଆସିଥିଲା, ତମେ କ'ଣ ସିରିୟସଲି ସେ ଏନଗେଜମେଣ୍ଟ ପାଇଁ ରାଜି ଅଛ?
ତାର ଉତ୍ତର ମୁଁ ଦେବି।
ଇଏ ଆସିଗଲେ ମାନେ ଆଜି ହୋଲିରେ କିଛି ନା କିଛି ତାମସା ନିଶ୍ଚିତ ହବ।
କି ତାମସା ହବ? କିଛି ହବନି। ଆରେ ୟାଙ୍କର କ'ଣ ଦରକାର ହୋଲିରେ ଆସି ରଙ୍ଗରେ ଭଙ୍ଗ ମିଶେଇବ?
ବାନି ମ୍ୟାରେଜ କରିବାକୁ ଚାହିଁଥିଲା, ଆଉ ସେଥିପାଇଁ ନିର୍ବନ୍ଧ ମଧ୍ୟ ଫିକ୍ସ ହେଇଗଲା। କିନ୍ତୁ ହଠାତ୍ କ'ଣ ହେଲା କେଜାଣି, ସେ ନିର୍ବନ୍ଧକୁ ବ୍ରେକ୍ କରି ସମସ୍ତଙ୍କ ସାମ୍ନାରେ ମୋତେ ଅପଦସ୍ଥ କଲା।
ମଉସା, କଥାକୁ କେମିତି ବୁଲେଇ ବଙ୍କେଇକି କୁହାଯାଏ ସେ କଥା କିଏ ଆପଣଙ୍କ ପାଖରୁ ଶିଖିବ। ବାଇ ଦ we, ଆପଣଙ୍କୁ ନା ବହୁତ ବହୁତ ଧନ୍ୟବାଦ, ଆପଣ ମୋ ପାଇଁ ଗୋଟେ ବାହାଘର ପ୍ରସ୍ତାବ ଆଣିଥିଲେ। କିନ୍ତୁ ମଉସା, ଗୋଟେ କଥା ମନେ ରଖିବେ ପ୍ଲିଜ୍, ଏମିତି କାମ କରିବା ପାଇଁ ଆଉ ଫର୍ଦର ଚେଷ୍ଟା କରିବେନି। କାହିଁ କହିଲେ, ମୋତେ ନା ବାରମ୍ବାର ଆପଣଙ୍କୁ ଅପମାନ କରିବାକୁ ଭଲ ଲାଗୁନି।
କଥାରେ ଅଛି ପରା, ଆମିନ ଜାମିନ ମଧ୍ୟସ୍ଥି ମନା କରିଛନ୍ତି ଅଗସ୍ତି। ମୁଁ କ'ଣ ସେ ଭୁଲ ଆଉ କରିବି?
ଆଚ୍ଛା କାର୍ତ୍ତିକ, ତମ ମମ୍ ମୋତେ ଫୋନ୍ କରିଥିଲେ, ତମେ ନୈନାକୁ ଆଣିବା ପାଇଁ ଆମ ଘରକୁ ଯିବା କଥା, ଆମ ଘରୁ ତାକୁ ନେଇ ତମ ଘରକୁ ବି ଯିବା କଥା, କିନ୍ତୁ ମୁଁ ବୁଝିପାରୁନି ତମେ ଏଠି କ'ଣ କରୁଛ? ହଁ, ଯାଅ ବାବା, ତମେ ଯାଅ, ତମ ମମି ବାବା ତମକୁ ଅପେକ୍ଷା କରୁଛନ୍ତି।
ଅଙ୍କଲ, ମୁଁ ଆକ୍ଚୁଆଲି ବାନି ଆଉ ତାଙ୍କ ଫ୍ୟାମିଲି ମେମ୍ବର୍ସକୁ ନେବା ପାଇଁ ଆସିଥିଲି। ସେମାନେ ଆଜି ଆମ ହୋଲି ପାର୍ଟିରେ ଜଏନ୍ କରିବେ।
କାର୍ତ୍ତିକ, ଠିକ୍ ଅଛି, ତମେ ଏବେ ଯାଅ, ଆମେ ଯାଇକି ପରେ ପହଞ୍ଚୁଛୁ।
ଆଚ୍ଛା ଠିକ୍ ଅଛି କାର୍ତ୍ତିକ, ତମେ ଏତେ ଲୋକଙ୍କୁ ସାଙ୍ଗରେ ନେଇ କେମିତି ଯିବ? ଗୋଟେ କାମ କର, ତମେ ଯାଅ, ଏ ସମସ୍ତଙ୍କୁ ମୋ ସାଙ୍ଗରେ ନେଇକି ମୁଁ ଯାଇ ପହଞ୍ଚୁଛି, ହେଲା?
ଫାଇନ୍, ମୁଁ ଆସୁଛି। ବାଏ।
ବାଏ। ମଉସା, ସବୁବେଳେ ଏମିତି କଡ଼ା କଥା କହି କହିକି ନା ଆପଣଙ୍କ ପାଟି ଥକି ଯିବଣି। ଆପଣ ଗୋଟେ କାମ କରନ୍ତୁ, ଏଇ ନିଅନ୍ତୁ, ଏଇ ମିଠା ଖାଇଦିଅନ୍ତୁ। ଦେଖିବେ ୟା ପରଠୁ ନା ଆପଣ ଖାଲି ମିଠା ମିଠା କଥା ହିଁ କହିବେ, ଆଉ କଡ଼ା କଥା ବାହାରିବନି। ନିଅନ୍ତୁ।
ମୋର ତ ଆଖିକୁ ବିଶ୍ୱାସ ହଉନି, ଆମ ଝାନ୍ସୀ ରାଣୀ ମାନେ ବାନି ଅପା, ସିଏ ପୁଣି ପ୍ରଦୀପ ମଉସାଙ୍କୁ ମିଠା ଖୁଆଇବେ? ନା ନା, ଏକଦମ ଇମ୍ପସିବଲ୍।
ଇମ୍ପସିବଲ୍ କ'ଣ? ଆମ ଝାନ୍ସୀ ଅପା ସେ ଲୋକକୁ ମିଠା କହୁଛନ୍ତି ଯିଏ ଆମକୁ ସବୁବେଳେ କଡ଼ା କଥା କହୁଛନ୍ତି।
ଏଇ ଦେଖିଲ ତ, ଯୋଉ ଲୋକ ତାଙ୍କ ପାଦର ଧୂଳି ବୋଲି କେୟାର କରେନି, ସେ କେମିତି ସେ ଲୋକର ପାଦ ଛୁଇଁ ପ୍ରଣାମ କଲା।
କୁହାଯାଏ ଯେ ହୋଲି ଦିନ ଯେତେ ଶତ୍ରୁତା ଥାଉ ନା କାହିଁକି, ଯେତେ ମାନ ଅଭିମାନ ଥାଉ ନା କାହିଁକି, ସେ ସବୁକୁ ଭୁଲି ଯାଇ ସମସ୍ତେ ଏକାଠି ହେଇଯାଆନ୍ତି। ଆଉ ତା ଛଡ଼ା ତମେମାନେ ସମସ୍ତେ ତ ମୋର ଆପଣାର, ମୋ ନିଜର। କ'ଣ କିଛି ଭେଜାରେ ପଶିଲା ନା ନାଇଁ?
ବଡ଼ ଜେଜେ, ହାପି ହୋଲି।
ହାପି ହୋଲି ବେଟା। ଏ ଘରେ ତମେ ହିଁ କେବଳ ମୋତେ ରେସ୍ପେକ୍ଟ ଦଉଛ, ଆଉ ଅନ୍ୟମାନଙ୍କ କଥା ଛାଡ଼।
କିନ୍ତୁ
ବାନି ଭାଇ, ଆଜି ହୋଲି, ଆଜି ଭଳିଆ ଦିନରେ ଏମିତି କଥାବାର୍ତ୍ତା ନ କରିବାଟା ଭଲ ବୋଲି ମୁଁ ଭାବୁଛି। ତା ଛଡ଼ା ପୁରୁଣା କଥା ଭୁଲି ଯାଇକି ଏମାନଙ୍କୁ କ୍ଷମା କରିଦିଅନ୍ତୁ।
ଯା ହଉ ମନୁ, ତୁ ଆଜି ଡ୍ରିଙ୍କ କରିନୁ, ମୋତେ ବହୁତ ଖୁସି ଲାଗିଛି।
ହ୍ୟାଲୋ ବିରାଟ ଭାଇ, ହାପି ହୋଲି।
ହାପି ହୋଲି। ଆଚ୍ଛା, ଆପଣମାନେ କେତେବେଳେ ଆସି ପହଞ୍ଚୁଛନ୍ତି କହିଲେ?
ନାଇଁ, ଆମେ କେମିତି ଯିବୁ? ବାନି ତ ଯାଉଛି ନା, ଆମେ ନଗଲେ ଚଳିବନି?
ବାନି ତ ଆସିବ ନିଶ୍ଚୟ, ହେଲେ ଆପଣମାନେ ଯେତେ ଜଲ୍ଦି ହବ ଆସିକି ପହଞ୍ଚନ୍ତୁ। ମୁଁ ଯାହା କହିଲି ସେଇଆ, ମୋ କଥା ଯେମିତି ଏପଟ ସେପଟ ନ ହୁଏ, ବୁଝିପାରିଲେ?
ଆଜ୍ଞା।
ବିରାଟ ବାବୁ ନିଜେ ଫୋନ୍ କରିଥିଲେ ଆଉ ତମ ସମସ୍ତଙ୍କୁ ଯିବା ପାଇଁ କହିଲେ। ଆରେ ବାह, ବହୁତ ଭଲ କଥା। ଆରେ ଚାଲ ଚାଲ, ସମସ୍ତେ ଚାଲ, ମୋ ସାଙ୍ଗରେ ଚାଲ।
ମା, ଆମେ ମଉସାଙ୍କ ଗାଡ଼ିରେ ଯିବାନି, ଆମେ ଅଲଗା ଯିବା। ମଉସା, ଆମେ ନିଜେ ଯାଇପାରିବୁ।
ହଉ ଯାଅ, ତମ ଇଚ୍ଛା, ମୋର କହିବାରେ କ'ଣ ଅଛି, ତମେ ଯିବ।